+2 ଦ୍ୱିତୀୟ ବର୍ଷ ଲଜିକ୍ର ଇଣ୍ଟରନାଲ ପରୀକ୍ଷା ପାଇଁ ଟପ୍ 50ଟି MCQ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆମେ ରେଡି ହେବା। ତ ଭିଡ଼ିଓକୁ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଯିବା ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, ସିଦ୍ଧାନ୍ତ ବିଶେଷ ହୁଏ, ଏହା କେଉଁ ସଂସ୍ଥାନର ନିୟମ? ଆମ ଉତ୍ତରଟି ଆସିବ, ଏହା ତୃତୀୟ ସଂସ୍ଥାନର ନିୟମ। ତାପରେ ଆମର 2 ନମ୍ବର ପ୍ରଶ୍ନରେ ଅଛି, ସ୍ୱାଭାବିକ ସଂସ୍ଥାନ କିଏ? ଉତ୍ତର ଆସିବ ଆମର ପ୍ରଥମ ସଂସ୍ଥାନ ହେଉଛି ସ୍ୱାଭାବିକ ସଂସ୍ଥାନ। ତାପରେ 3 ନମ୍ବର ପ୍ରଶ୍ନରେ ଅଛି, ଓ ତର୍କବାକ୍ୟର ସମବର୍ତ୍ତନ କିଏ? ଏଠି ଆମର ଅପସନ୍ ଗୁଡ଼ାକ ହେଉଛି ଇ, ଆ, ଓ, ଆଉ ଗୋଟେ ଅପସନ୍ ରହିଛି ସମ୍ଭବ ନୁହେଁ। ତ ଯେହେତୁ ଆମର ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଆମ ଉତ୍ତର ହେଇଯିବ ଅପସନ୍ ଡି। ତାପରେ ଆମର ଚତୁର୍ଥ ପ୍ରଶ୍ନ, 4 ନମ୍ବର ପ୍ରଶ୍ନରେ ପଚରାଯାଉଛି, ତ୍ରିପଦୀ ଯୁକ୍ତିରେ କେତୋଟି ବାକ୍ୟ ଓ ପଦ ଥାଏ? ଉତ୍ତରଟି ଆସିବ ଆମର 3ଟି ବାକ୍ୟ ଓ ପଦ ଥାଏ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, ଇ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ? ଉତ୍ତର ଆସିବ ଓ। ନେକ୍ସଟ ଆମର 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁ ସଂସ୍ଥାନରେ 6ଟି ସିଦ୍ଧ ନ୍ୟାୟ ରୂପ? ଉତ୍ତର ହେବ ଆମର ତୃତୀୟ ସଂସ୍ଥାନରେ 6ଟି ସିଦ୍ଧ ନ୍ୟାୟ ରୂପ। ତାପରେ ଆମେ 7 ନମ୍ବର ପ୍ରଶ୍ନରେ ଦେଖିବା, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ କେଉଁ ସଂସ୍ଥାନ ସିଦ୍ଧ? ତ ଆମର ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ ପ୍ରଥମ ସଂସ୍ଥାନଟି ହେଉଛି ଆମର ସିଦ୍ଧ। ତାପରେ ଆମେ 8 ନମ୍ବର ପ୍ରଶ୍ନରେ ଦେଖିବା, ଓ ତର୍କବାକ୍ୟର ବ୍ୟାବର୍ତ୍ତନ କିଏ? ଆମ ଉତ୍ତରଟି ଆସିବ ଇ। ତାପରେ ଆମର 9 ନମ୍ବର ପ୍ରଶ୍ନରେ ଅଛି, ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ କ'ଣ? ଉତ୍ତର ଆସିବ କ'ଣ? ଉତ୍ତର ଆସିବ ଆମର ଅପସନ୍ ସି, ଯାହାକି ବ୍ରାମାଣ୍ଟିସ୍, ସାମେନେସ୍, ଡିମାରିସ୍, ଫେସାପୋ ଏବଂ ଆମର ଫ୍ରେସିସୋନ୍। ଏତିକି ହେଲା ଆମର କ'ଣ ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ। ତାପରେ ଆମେ ଦେଖିବା ଆମର 10 ନମ୍ବର ପ୍ରଶ୍ନ। ତ ଏ ପ୍ରଶ୍ନଟା ଆମର 2022 ଆନୁଆଲ ଏକ୍ଜାମରେ ଆସିଥିଲା। ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ କ'ଣ? ଉତ୍ତର ଆସିବ ଆମର ଅପସନ୍ ଏରେ ଯେଉଁଟା ଆମର ରହିଛି ସାମେଷ୍ଟ୍ରେସ୍, ସେସାରେ, ଫେଷ୍ଟିନୋ, ବାରୋକୋ। ଇଏ ହେଲା ଆମର ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ। ତାପରେ ଆମର 11 ନମ୍ବର ପ୍ରଶ୍ନରେ ଅଛି, ସମବର୍ତ୍ତନୀୟ ସଦର୍ଥକ ହେଲେ ସମବର୍ତ୍ତିତ କ'ଣ ହୁଏ? ସମବର୍ତ୍ତିତ ମଧ୍ୟ ଆମର ସଦର୍ଥକ ହେବ। ତାପରେ ଆମର 12 ନମ୍ବର ପ୍ରଶ୍ନରେ ଅଛି, ସମବର୍ତ୍ତନୀୟରେ ଯାହା ଅବ୍ୟାପ୍ୟ ତାହା ସମବର୍ତ୍ତିତରେ କ'ଣ ହୁଏ? ଉତ୍ତର ଆସିବ କ'ଣ? ସେଇଆ ହିଁ ହେବ। ଆମର ସମବର୍ତ୍ତନୀୟରେ ଯାହା ହେଲା ସମବର୍ତ୍ତିତରେ ମଧ୍ୟ ଆମର ସେଇ ଅବ୍ୟାପ୍ୟ ହିଁ ହେବ। ତାପରେ ଆମର 13 ନମ୍ବର ପ୍ରଶ୍ନରେ ଅଛି, ନିଷ୍କର୍ମାନୁମାନ ମୁଖ୍ୟତଃ କେତେ ପ୍ରକାର? କେତେ ପ୍ରକାର ନା 4 ପ୍ରକାର। ତାପରେ ଆମର 14 ନମ୍ବର ପ୍ରଶ୍ନରେ ରହିଲା, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ ତାହାକୁ କେଉଁ ସମବର୍ତ୍ତନ ବୋଲି କୁହାଯାଏ? ତାକୁ ଆମର ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ଦେଖିବା 15 ନମ୍ବର ପ୍ରଶ୍ନ, ବ୍ୟାବର୍ତ୍ତନ ଦୁଇ ପ୍ରକାରର, ଏକ ହେଲା ଆମର ବସ୍ତୁଗତ ବ୍ୟାବର୍ତ୍ତନ, ଅନ୍ୟଟି କ'ଣ ବୋଲି ପଚରାଯାଉଛି? ତ ଅନ୍ୟଟି ହେଲା ଆମର ଆକାରଗତ ବ୍ୟାବର୍ତ୍ତନ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ, ଓ ତର୍କବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ? ଉପରେ ଏଇଟା ଆସିଥିଲା, ଓ ତର୍କବାକ୍ୟର ବ୍ୟବର୍ତ୍ତିତ ରୂପ ହେଲା ଇ। ତାପରେ ଆମର 17 ନମ୍ବର ପ୍ରଶ୍ନ, ବ୍ୟବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟବର୍ତ୍ତିତ କ'ଣ ହୁଏ? ବ୍ୟବର୍ତ୍ତିତ ନିଶ୍ଚିତ ଭାବରେ ସଦର୍ଥକ ହେବ। ତାପରେ ଆମର 18 ନମ୍ବର ପ୍ରଶ୍ନ, ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ ତାହା ବ୍ୟାବର୍ତ୍ତିତରେ କ'ଣ ହୁଏ? ଉପରେ ଏଇଟାକୁ ବି ଆମେ ଦେଖିଥିଲେ, ବ୍ୟାବର୍ତ୍ତିତରେ ମଧ୍ୟ ସିଏ ଅବ୍ୟାପ୍ୟ ହେବ। ତାପରେ 19 ନମ୍ବରରେ ପଚରାଯାଉଛି, କୌଣସି ଗାଈ ବାଘ ନୁହେଁ, ଏହାର ସମବର୍ତ୍ତିତ ହେଉଛି କ'ଣ ହେବ? ଏହାର ସମବର୍ତ୍ତିତଟା ହେବ ଆମର ଅପସନ୍ ସି, କୌଣସି ବାଘ ଗାଈ ନୁହେଁ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, କେତେକ ପୁଷ୍ପ କଳା ଅଟେ, ଏହାର ବ୍ୟାବର୍ତ୍ତନ ହେଉଛି କ'ଣ? ଏହାର ବ୍ୟାବର୍ତ୍ତନଟା ହେଉଛି ଆମର ଅପସନ୍ ବିରେ ଅଛି, କେତେକ ପୁଷ୍ପ କଳା ନୁହେଁ। ଓକେ, ତାପରେ ଆମର 21 ନମ୍ବର ପ୍ରଶ୍ନ, ବସ୍ତୁଗତ ବ୍ୟାବର୍ତ୍ତନୀୟ ଗ୍ରହଣୀୟ ନୁହେଁ, କାରଣ କ'ଣ? କାରଣଟା ହେଉଛି ଏହାର ଆକାରଗତ ସିଦ୍ଧତା ନଥାଏ। ତାପରେ ଆମର 22 ନମ୍ବର ପ୍ରଶ୍ନ, 22 ନମ୍ବରରେ ପଚରାଯାଉଛି, ହେତୁପଦର ଅନ୍ୟ ନାମ କ'ଣ? ତା ନାଁ ହେଲା ମଧ୍ୟପଦ। ତାପରେ 23 ନମ୍ବର ପ୍ରଶ୍ନରେ ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ଆକୁ ଆମର ସାଧ୍ୟ ପଦ ବୋଲି କୁହାଯାଏ। ତାପରେ ଆମର 24 ନମ୍ବର ପ୍ରଶ୍ନରେ ତ୍ରିପଦୀ ଯୁକ୍ତିରେ ଯେଉଁ ପଦ ଉଭୟ ହେତୁ ବାକ୍ୟରେ ସଂଯୋଜକ ରୂପେ ବ୍ୟବହୃତ ହୁଏ ତାହା କେଉଁ ପଦ? ସେ ମଧ୍ୟ ଆମର ହେତୁପଦ। ତାପରେ ଆମର 25 ନମ୍ବର ପ୍ରଶ୍ନରେ ଅଛି, ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହା କେଉଁ ହେତୁ ବାକ୍ୟ?
ସେଟା ହେଉଛି ଆମର ପ୍ରଧାନ ହେତୁବାକ୍ୟ। ତାପରେ ଆମର 26 ନମ୍ବର ପ୍ରଶ୍ନରେ ପକ୍ଷାବୟବର ଅନ୍ୟ ନାମ କ'ଣ? ତା ନାଁଟା ହେଉଛି ଅପ୍ରଧାନ ହେତୁବାକ୍ୟ। ତାପରେ ଯିବା ଦେଖିବା 27 ନମ୍ବର ପ୍ରଶ୍ନ, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ରୂପରେ ବ୍ୟବହୃତ ହୋଇଥାଏ ତାହା କେଉଁ ସଂସ୍ଥାନ? ସେଇଟା ଆମର ଦ୍ୱିତୀୟ ସଂସ୍ଥାନ। ତାପରେ ଆମର 28 ନମ୍ବର ପ୍ରଶ୍ନରେ ଅଛି, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୁଏ ତାହା କେଉଁ ସଂସ୍ଥାନ? ସେ ଆମର ତୃତୀୟ ସଂସ୍ଥାନ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନରେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଏବଂ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁସାରେ କ'ଣ ନିରୂପିତ ହୋଇଥାଏ? ଉତ୍ତର ଆସିବ କ'ଣ ନା ଆମର ଅପସନ୍ ଡିରେ ଯେଉଁଟା ରହିଛି ନ୍ୟାୟ ରୂପର ପ୍ରମାଣିକତା ନିରୂପିତ ହୋଇଥାଏ। ତାପରେ 30 ନମ୍ବର ପ୍ରଶ୍ନରେ ଅଛି, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ସଂଖ୍ୟା କେତେ? କେତେ? 10। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଯେଉଁ କ୍ଷେତ୍ରରେ ସାଧ୍ୟ ପଦଟି ଦ୍ୱିତୀୟ ଅର୍ଥରେ ବ୍ୟବହୃତ ହୋଇଥାଏ ତାହା କେଉଁ ଦୋଷ ଜାତ କରାଏ? ସେ ଆମର ଦ୍ୟର୍ଥକ ସାଧ୍ୟ ଦୋଷ ଜାତ କରାଏ। ତାପରେ 32 ନମ୍ବର ପ୍ରଶ୍ନରେ ଅଛି, ତ୍ରିପଦୀ ଯୁକ୍ତିରେ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ, ଏହା ସାଧାରଣ ନିୟମର କେଉଁ ନିୟମ? ଏଇଟା ହେଉଛି ଆମର ତୃତୀୟ ନିୟମ। ତାପରେ ଆମେ ଦେଖିବା ଆମର 33 ନମ୍ବର ପ୍ରଶ୍ନରେ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ, ଏହା କେଉଁ ସାଧାରଣ ନିୟମ? ଇଏ ହେଉଛି ଆମର ପଞ୍ଚମ ସାଧାରଣ ନିୟମ। ତାପରେ ଆମର 34 ନମ୍ବର ପ୍ରଶ୍ନରେ ଅଛି, ତ୍ରିପଦୀ ଯୁକ୍ତିରେ ଥିବା ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପମାନଙ୍କ ମଧ୍ୟରୁ ଗୋଟିକର ନାମ ଉଲ୍ଲେଖ କର। ଆମେ ଲେଖିଦେବା କ'ଣ ନା ସେଲାରେଣ୍ଟ। ତାପରେ ଆମର 35 ନମ୍ବର ପ୍ରଶ୍ନରେ ତୃତୀୟ ସଂସ୍ଥାନରେ ଥିବା ବୈଧ ନ୍ୟାୟ ରୂପ କିଏ? ସେ ହେଲା ଆମର ଡାରାପ୍ଟି। ନେକ୍ସଟ ଆମର 36 ନମ୍ବର ପ୍ରଶ୍ନରେ ପକ୍ଷାବୟବ ସଦର୍ଥକ ହୁଏ, ଏହା କେଉଁ ସଂସ୍ଥାନର ନିୟମ? ଇଏ ଆମର ପ୍ରଥମ ସଂସ୍ଥାନର ନିୟମ। ତାପରେ ଆମର 37 ନମ୍ବର ପ୍ରଶ୍ନରେ ଅଛି, ତୃତୀୟ ନ୍ୟାୟ ସଂସ୍ଥାନରେ ପକ୍ଷାବୟବ କ'ଣ ହୁଏ? ଆମର ସଦର୍ଥକ ହୁଏ। ନେକ୍ସଟ ଆମର 38 ନମ୍ବର ପ୍ରଶ୍ନରେ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ କେତୋଟି ହେତୁବାକ୍ୟରୁ ନିଃସୃତ? ଗୋଟିଏ। ତାପରେ ଆମର 39 ନମ୍ବର ପ୍ରଶ୍ନ, କେଉଁ ତର୍କବାକ୍ୟର ସରଳ ସମବର୍ତ୍ତନ ସମ୍ଭବପର? ଆମର ଏ ଆଉ ଇ ତର୍କବାକ୍ୟର ସରଳ ସମବର୍ତ୍ତନ ସମ୍ଭବପର। ତାପରେ ଆମର 40 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟାବର୍ତ୍ତନର ନିୟମ ଅଟେ? ଉତ୍ତରଟି ଆସିବ କ'ଣ ନା ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଗୁଣ ବିପରୀତ ରହେ। ଇଏ ହେଲା ଆମର କାହାର? ବ୍ୟାବର୍ତ୍ତନର ନିୟମ। ତାପରେ ଆମର 41 ନମ୍ବର ପ୍ରଶ୍ନରେ ଅଛି, କେଉଁ ତାର୍କିକଙ୍କ ମତରେ ତ୍ରିପଦୀ ଯୁକ୍ତିରେ 19ଟି ବୈଧ ନ୍ୟାୟରୂପ ଅଛି? ଆମର ଆରିଷ୍ଟଟଲ ଏଇ କଥା କହିଥିଲେ, ତାଙ୍କ ମତରେ ଆମର ତ୍ରିପଦୀ ଯୁକ୍ତିରେ 19ଟି ବୈଧ ନ୍ୟାୟରୂପ ଅଛି। ତାପରେ ଆମର 42 ନମ୍ବର ପ୍ରଶ୍ନରେ ଅଛି, ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କେଉଁ ତର୍କବାକ୍ୟ? ଇଏ ଆମର ତୃତୀୟ ତର୍କବାକ୍ୟ। ତାପରେ ଆମର 43 ନମ୍ବର ପ୍ରଶ୍ନରେ ପଚରାଯାଉଛି, ତୃତୀୟ ସଂସ୍ଥାନରେ ହେତୁପଦ କେଉଁଠି ସ୍ଥାନ ପାଏ? ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ସ୍ଥାନ ପାଏ। ତାପରେ ଆମର 44 ନମ୍ବର ପ୍ରଶ୍ନରେ ଅବୈଧ ସାଧ୍ୟତା ଦୋଷ ଦୁଷ୍ଟରେ କ'ଣ ଥାଏ? ଆନ୍ସର କ'ଣ ହେବ ନା ସାଧ୍ୟ ପଦ ଅବ୍ୟାପ୍ୟ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇକରି ରହିଥାଏ। ତାପରେ ଆମର 45 ନମ୍ବର ପ୍ରଶ୍ନରେ ସିଦ୍ଧାନ୍ତ କେତେବେଳେ ବିଶେଷ ହୁଏ? ଆନ୍ସର କ'ଣ ନେବା? ଅପସନ୍ ସି, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବିଶେଷ ସେତେବେଳେ ହୁଏ। ତାପରେ ଦେଖିବା 46 ନମ୍ବର ପ୍ରଶ୍ନ, ଚାରୋଟି ସଂସ୍ଥାନର କେତୋଟି ବୈଧ ରୂପ ନ୍ୟାୟ ରୂପ ମଧ୍ୟରୁ, ସରି, ଚାରୋଟି ସଂସ୍ଥାନର କେତୋଟି ବୈଧ ରୂପ ନ୍ୟାୟ ରୂପ, ଏଇଟା ଟିକେ ଆନ୍ସର ଟିକେ ଭୁଲ ହେଲା ଭଳିଆ ରହିଛି। ତ ଆମର ଆନ୍ସରଟା ହେବ କ'ଣ? ଆନ୍ସର ଭୁଲ ହେଲା ଭଳିଆ ନାହିଁ, କୋଶ୍ଚିନ୍ଟା ଆମର ଭୁଲ ହେଲା ଭଳିଆ ରହିଛି, ମାନେ ଆ ଭିତରୁ ବାଛିବା ପାଇଁ କୁହାଯାଇଛି, ମଧ୍ୟରୁ ବାଛିବା ପାଇଁ, ତେଣୁ ଖାଲି ମଧ୍ୟରୁ ହେଇକି ରହିଯାଇଛି। ଆନ୍ସର ଆସିବ 19ଟି ବୈଧ। ତାପରେ ଆମର 47 ନମ୍ବର ପ୍ରଶ୍ନରେ ସମସ୍ତ ହିନ୍ଦୁ ଶାକାହାରୀ ଓ କେତେକ ଓଡ଼ିଆ ହିନ୍ଦୁର ବୈଧ ସିଦ୍ଧାନ୍ତଟି କ'ଣ ହେବ? ସେଟା ହେବ ଆମର କେତେକ ଓଡ଼ିଆ ଶାକାହାରୀ। ତାପରେ ଆମର 48 ନମ୍ବର ପ୍ରଶ୍ନ, ଅବରୋହାନୁମାନ କେତେ ପ୍ରକାରର ହୋଇପାରେ? ଦୁଇ ପ୍ରକାରର ହୋଇପାରେ। ନେକ୍ସଟ 49 ନମ୍ବର ପ୍ରଶ୍ନ ଦେଖିବା, ଅବ୍ୟବହିତ ଅନୁମାନ କେତେ ପ୍ରକାରର? ଚାରି ପ୍ରକାରର। ତାପରେ ଆମର 50 ନମ୍ବର ପ୍ରଶ୍ନରେ ଅଛି, ବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଆମର ଅନେକ ତର୍କବାକ୍ୟ ରହିଥାଏ। ତ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। 50ଟା MCQ ବର୍ତ୍ତମାନ ଦେଇଛି ଆପଣଙ୍କୁ ଇଣ୍ଟରନାଲ ପରୀକ୍ଷା ପାଇଁ। ଆଉ କିଛି ମଧ୍ୟ ଆମର MCQ ଆସିବ ଏଥିରୁ, କାହିଁକିନା ଏଥିରେ ଆମର ଅଧିକ MCQ ଅଛି। 50ଟା ରେଡ଼ି ହେଲେ ଆଉ 20-30ଟା ଅଛି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତେବେ ଆପଣମାନେ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର ବି କରିବେ। ଧନ୍ୟବାଦ।